ବେଳେବେଳେ କିଛି ହରେଇବାରେ ବି ଖୁସି ଥାଏ ନା? ରୁଲ୍ ବୁକ୍ ହିସାବରେ ସବୁବେଳେ ଜୀବନକୁ ବଞ୍ଚିବା କ'ଣ ଦରକାର କି? ଶୁଣୁଛନ୍ତି ଆପଣ ପୂଜା ଟକ୍, କିଛି ହୃଦୟର କଥା ଆପଣଙ୍କ ସହିତ ସେୟାର କରୁଛି। ଆଚ୍ଛା, ସତ କହିଲେ ରୁଲ୍ ବୁକ୍ ହିସାବରେ ଜୀବନକୁ ବଞ୍ଚିବା ଦରକାର କି? ତାହେଲେ ମୁଁ ଭାବେ ସେଇଟା ଜୀବନ ନୁହେଁ, ଅଦାଲତ ହେଇଯିବ। ଆଚ୍ଛା, ଆପଣଙ୍କ ଜୀବନ ଅଦାଲତରେ ଜଜ୍ କିଏ? କାହାର ଡିସିସନ୍ ଉପରେ ଆପଣଙ୍କର ଖୁସି ଆଉ ମାୟୁସି ନିର୍ଭର କରେ, କେବେ ଭାବିଛନ୍ତି? ତ ଭାବନ୍ତୁ, ଜୀବନ ଆପଣଙ୍କର, ବଞ୍ଚୁଛନ୍ତି ଆପଣ, କିନ୍ତୁ ଜୀବନକୁ ସମୟ ଦେବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ। ବା ବା ବା, ଇଏ କୋଉ ପ୍ରକାର ରୁଲ୍ ସେଟ୍ କରିଛନ୍ତି ଆପଣଙ୍କ ଲାଇଫରେ? ତାହେଲେ ଏବେ କୁହନ୍ତୁ, ଆପଣଙ୍କ ଜୀବନ ଅଦାଲତରେ ଜଜ୍ କିଏ ଆଉ ଓକିଲ କିଏ? ବାଇ ଦ we, ମକଦ୍ଦମା ଏବେ କାହା ଉପରେ ଚାଲିଛି? କାହାକୁ ଆପଣ ଡିଫେଣ୍ଡ କରୁଛନ୍ତି? ବେଳେବେଳେ ଏମିତି ହୁଏ ନା, ଲାଇକ୍ ଲାଗେ ସବୁ କିଛି ଆମ ହାତରୁ ଚାଲିଯାଇଛି, ଯେମିତି ହାରିବା ହିଁ ସୁନିଶ୍ଚିତ। ଓ ହ୍ୟାଲୋ, ୱେଟ୍ ୱେଟ୍ ୱେଟ୍, ହାରିବା ସୁନିଶ୍ଚିତ ବୋଲି ଆପଣ କେମିତି ଡିସାଇଡ୍ କରିଦେଲେ? ଓ ମାନେ ଆପଣ ଆପଣଙ୍କ ଲାଇଫରେ ଜଜ୍ ତ? ଆଚ୍ଛା, ଏବେ ବି ଡାଉଟ୍ ଅଛି କି? ଆଡଭୋକେଟ୍ ପୁଣି କିଏ? କିଏ ବକାଲତ କରୁଛି ଆପଣଙ୍କ ମାମଲାକୁ? ସତ କହିଲେ ଏଇ ଯେଉଁ ଆଡଭୋକେଟ୍ କ୍ୟାରେକ୍ଟରଟା ବି ଆପଣ ହିଁ ପ୍ଲେ କରୁନାହାନ୍ତି କି? ବେଳେବେଳେ ଆମେ ଏମିତି ଅନୁଭବ କରିନେ ବା ନିଜକୁ ନିଜେ କହିନେ, ମୁଁ ହିଁ ରଥ, ମୁଁ ହିଁ ସାରଥି। ସେଥିପାଇଁ ତ କହୁଛି, ସବୁ କିଛି ଆପଣଙ୍କ ଭିତରେ ଅଛି। ବାସ୍ କେବେ ନିଜ ଉପରେ ଭରସା କରିକି ତ ଦେଖନ୍ତୁ, ନିଜ କାନ୍ଧ ଥାପୁଡ଼େଇ ନିଜକୁ ସାହସ ଦେଇକି ତ ଦେଖନ୍ତୁ। ଆଉ ହଁ, ନିଜକୁ ଗୋଟେ କଥା କୁହନ୍ତୁ, ମେରେ ସେର୍ ମାଡ଼ି ଚାଲ। ଦେଖିବେ ସେ କେତେ ଆଗକୁ ଚାଲିବ, ଏତେ ଆଗକୁ ଯିବ ଯେ ଆପଣ କେବେ ତାକୁ ଇମାଜିନ୍ ବି କରିନଥିବେ। So believe in yourself. Take care.